ବୌଦ୍ଧ ବ୍ଲକ ରକ୍ସାଠାରେ ଶ୍ରୀରାମ ନବମୀଠାରୁ ଚାଲିଥିବା ଶ୍ରୀରାମଲୀଳା ଯାତ୍ରା ଆଜି ସକାଳେ ରାବଣ ବଧ ସହ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଯୋଗ ଦେଇଥିଲେ। ଉଦଯାପନୀ ସଭାରେ ଅନ୍ୟମାନଙ୍କ ମଧ୍ୟରେ କହ୍ନେଇଚରଣ ଡାଙ୍ଗ, ଶେଷ କୁମାର ମେହେର, ଜିଲ୍ଲା ପରିଷଦ ସଦସ୍ୟ ରାକେଶ ତ୍ରିପାଠୀ, ସମିତି ସଭ୍ୟ ଦଳଗଞ୍ଜନ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ସୀତା ବିବାହ ଅବସରରେ ଶ୍ରୀରାମ ଓ ଦେବୀ ସୀତାଙ୍କ ମାତାପିତା ଭୂମିକା ନିର୍ବାହ କରିଥିବା ଦମ୍ପତିଙ୍କୁ ସମ୍ମାନିତ କରାଯାଇଥିଲା। ଉଦଯାପନୀ ସଭା ପରେ ମୁକ୍ତ ମଞ୍ଚରେ ରାବଣ ବଧ ନାଟକ ଅଭିନୀତ ହୋଇଥିଲା। ରାବଣ ଭୂମିକାରେ ଦଶରଥ ମେହେର ଓ ଶ୍ରୀରାମ ଭୂମିକାରେ ଲଳିତ ମେହେର ଅଭିନୟ କରିଥିଲେ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଗ୍ରାମରୁ ହଜାର ହଜାର ଦର୍ଶକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।